ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ 24କୁ। ଆଜିର ରେସିପିରେ ଗୋଟିଏ ଡିଫରେଣ୍ଟ ଆଇଟମ୍ ନେଇକି ଆସିଛି। ବୋଇତାଳୁ ଫୁଲରେ ଆମର କେମିତି ତାୱା ଫ୍ରାଏ କରାଯାଏ, ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ, ବହୁତ ଡେଲିସିୟସ୍ ଲାଗିଥାଏ। ଆଉ ଆକୁ ଆପଣ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ୟମି, କେତେ ଡେଲିସିୟସ୍ ଅଛି। ଆକୁ ଯେକୌଣସି ଟିଫିନ୍ ବା ସ୍ନାକ୍ସରେ ବି ଖାଇପାରନ୍ତି। ତ ଚାଲନ୍ତୁ ଦେଖିନେବାର ପ୍ରୋସିଜର୍। ଏଥିପାଇଁ ମୁଁ ଏଠି ଗୋଟିଏ 5ଟି ବୋଇତାଳୁର ଫୁଲ ନେଇଛି। ୟାର ପ୍ରଥମେ ଏଇ ଡେମ୍ଫ ଗୁଡ଼ାକୁ ବାହାର କରି ନିଅନ୍ତୁ, ଆଉ ଏହି ଯେଉଁ ଅଛି ଷ୍ଟେମ୍ ବା ଏହି ମୂଳକୁ, ମୁଣ୍ଡିକୁ ବାହାର କରି ନିଅନ୍ତୁ। ଆକୁ ଭଲ ଭାବେ ଧୋଇବା ଦରକାର। ଏହି ୟେଲୋ କଲର୍ ପାର୍ଟକୁ ବାହାର କରି ନିଅନ୍ତୁ, ଆଉ ଏହି ମୁଣ୍ଡିକୁ ବି ଫ୍ରାଏ କଲେ ବହୁତ ବଢ଼ିଆ ଲାଗିଥାଏ। ସବୁଗୁଡ଼ାକର ଏମିତି ବାହାର କରିନେଲି। ଆପଣ ଦେଖିପାରୁଥିବେ ମୁଁ ଏଠି ସବୁଗୁଡ଼ାକ ଫୁଲର ମୁଣ୍ଡି ଗୁଡ଼ାକୁ ବାହାର କରି ନେଇଛି। ଆଉ ୟାକୁ ଏବେ ମଝିରୁ ଏମିତି ଗୋଟିଏ ଫୁଲକୁ ଦୁଇ ଫାଳ କରି ନିଅନ୍ତୁ। ସବୁଗୁଡ଼ାକ ସେମ୍ ଏହିପରି ଭାବେ ଦୁଇ ଫାଳ କରି ନିଅନ୍ତୁ। ଆଉ ଏବେ ମୁଁ ଗୋଟିଏ ଥଣ୍ଡା ପାଣି ନେଉଛି, ଗୋଟିଏ ବଡ଼ ବାଉଲରେ ପାଣି ନେଉଛି, ଆଉ ଏହି ଫୁଲ ଗୁଡ଼ିକୁ ସେଥିରେ ଦେଇ ଭଲ ଭାବେ ଧୋଇ ନେଉଛି। ଏଠି ଆମର ଡଷ୍ଟ ଲାଗିଥାଏ, ତ ମୁଁ ଆକୁ ଭଲ ଭାବେ ଧୋଇ ନେଉଛି। ଆଉ ସବୁ ଫୁଲ ଗୁଡ଼ାକୁ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଆଉ ଏବେ ୟାକୁ ସାଇଡ଼୍ରେ ରଖିନିଅନ୍ତୁ। ଆଉ ମୁଁ ଏଠି ନେଇଛି ଗୋଟିଏ ଚାଉଳ, ଗୋଟିଏ କପ୍ ନେଇଛି। ୟାକୁ ମୁଁ ଗୋଟିଏ ଘଣ୍ଟା ହେଲା ସୋକ୍ କରିକି ରଖିଛି। ଆଉ ସୋକ୍ ହେଇଥିବା ଚାଉଳକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦିଅନ୍ତୁ। ଆଉ ଏଥିରେ ଏବେ ଆଡ଼୍ କରନ୍ତୁ ରସୁଣ, ଗୋଟିଏ 8ଟାରୁ 9ଟା ନେଇଛି, ଆର ଚୋପା ବାହାର କରି ନେଇଛି। ରସୁଣ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ଏଥିରେ ଏବେ ଆଡ଼୍ କରୁଛି ଅଦା। ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ଗୋଟିଏ ସ୍ପୁନ୍ ଜିରା ନେଉଛି। ଆଉ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡ କରି ନେଇଛି, ପେଷ୍ଟ ବନେଇ ନେଇଛି। ଆଉ ଏବେ ଏଥିରେ ଆଡ଼୍ କରନ୍ତୁ ବେସନ, 2 ସ୍ପୁନ୍ ନେଉଛି, ଆଉ ଗୋଟିଏ ପିଞ୍ଚ ହଳଦୀ ଗୁଣ୍ଡ ନେଉଛି, 1/4 ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି, ଆଉ ଲୁଣ ନେଉଛି ମୁଁ ଗୋଟେ ହାଫ୍ ସ୍ପୁନ୍ ନେଉଛି। ଆପଣଙ୍କୁ ଯଦି ଅଧିକ କି କମ୍ ଦରକାର ତା ହିସାବରେ ଆପଣ ଲୁଣ ଆଡ଼୍ କରନ୍ତୁ। ଆଉ ୟାକୁ ଭଲ ଭାବେ ମିଶାଇ ଗୋଟେ ବ୍ୟାଟର୍ ବନେଇ ନିଅନ୍ତୁ। ଏହି ବ୍ୟାଟର୍ ଆମର ଦୋସାର ବ୍ୟାଟର୍ ହେବା ଦରକାର, ତାଠୁ ଟିକେ ଥିକ୍ ହେବା ଦରକାର। ଦେଖନ୍ତୁ, ମୁଁ ଏଠି ବୁଡ଼େଇକି ଦେଖାଉଛି ଆମର ବ୍ୟାଟର୍ଟା କେଉଁ ଟାଇପ୍ର ହେବା ଦରକାର। ଆଉ ୟା ପରେ ମୁଁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ ହେବା ପରେ ମୁଁ ଏଥିରେ ତେଲ ଆଡ଼୍ କରୁଛି ଗୋଟେ ସ୍ପୁନ୍। ଆଉ ୟାକୁ ପ୍ୟାନ୍ର ଚାରିପଟେ ଗ୍ରେସ୍ କରି ନେଉଛି। ଏବେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେହି ବ୍ୟାଟର୍ରେ ସେଇ ଫୁଲ ଗୁଡ଼ାକ ଦେଇ ଗୋଟେ କୋଟିଂ ଦେଇ ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ ଆମର ବ୍ୟାଟର୍ଟା କେଉଁ ଟାଇପ୍ର କନସିଷ୍ଟାନ୍ସିରେ ଅଛି। ସେମ୍ ଏହି ଟାଇପ୍ର କନସିଷ୍ଟାନ୍ସିରେ ବନାନ୍ତୁ। ଆଉ ସବୁଗୁଡ଼ାକ ଫୁଲକୁ ଏଥିରେ ଦେଇ ଗୋଟେ କୋଟିଂ ଦେଇ ତାୱା ଫ୍ରାଏ କରି ନିଅନ୍ତୁ। ଆଉ ୟା ପରେ ଅଳ୍ପ କିଛି ତେଲ ଫୁଲର ଚାରିପଟେ ଗ୍ରେସ୍ କରି ନିଅନ୍ତୁ ଭଲ ଭାବେ ଫ୍ରାଏ ହେବା ପାଇଁ। ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦିଅନ୍ତୁ, ଘୋଡ଼େଇ ନିଅନ୍ତୁ। ଆଉ 2 ମିନିଟ୍ ପରେ ମୁଁ ବାହାର କରିକି ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୁରା ଫ୍ରାଏ ହେଇସାରିଲାଣି, ତ ମୁଁ ୟାକୁ ସାଇଡ଼୍ ଚେଞ୍ଜ କରିନେଉଛି। ଆଉ ସବୁଗୁଡ଼ାକ ଏମିତି ଚେଞ୍ଜ କରିସାରିଲା ପରେ ପୁଣି 2ରୁ 3 ମିନିଟ୍ ପରେ ଆର କଭର୍ ବାହାର କରିନିଅନ୍ତୁ। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ ଗୁଡ଼ାକ ଆମର ପୁରା ଫ୍ରାଏ ହେଇସାରିଲାଣି, ତ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଉଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ କ୍ରିସ୍ପି ବି ଲାଗିଥାଏ। ଏବେ ଏଇଟା ଯେଉଁ ଆମର ଷ୍ଟେମ୍ ଗୁଡ଼ାକ ଅଛି ତାକୁ ମୁଁ ସାଇଡ଼୍ରେ ରଖିନେଉଛି। ସେଇଟା ଟିକେ ମୋଟା ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ାକ ଫୁଲ ବି ଫ୍ରାଏ କରିନେଉଛି। ମୋ ରେସିପିସ୍ର ଅପଡ଼େଟ୍ ସବୁ ଆପଣ ପାଇବା ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରନ୍ତି ଆଉ ଫେସବୁକ୍ ପେଜ୍କୁ ବି ଫଲୋ କରିପାରନ୍ତି। ୟାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ ଅନ୍ୟ ଫ୍ଲାୱାର୍ସ ଗୁଡ଼ିକୁ ବି ବନେଇ ସାରିଲି, ତାୱା ଫ୍ରାଏ ବନେଇ ସାରିଲି। ତ ୟାକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ସବୁଗୁଡ଼ାକୁ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟର୍ ଆମେ ବନେଇଥିଲେ ସେଇଟା ଆମର ଅଳ୍ପ ବଳି ଯାଇଛି, ଦେଖିପାରୁଥିବେ ଏତିକି ଆମର ବଳି ଯାଇଛି। ତ ୟାକୁ ୱେଷ୍ଟ କରନ୍ତୁ ନାହିଁ। ଏଥିରେ ମୁଁ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରୁଛି ଆଉ ଅଳ୍ପ ମୁଁ ପାଣି ଆଡ଼୍ କରୁଛି।
ଆମର ଦୋସାର ବ୍ୟାଟର ଯେମିତି ସେହି ଟାଇପ୍ର ବନାନ୍ତୁ। ଆଉ ୟାକୁ ଚକୁଳି ବା ଦୋସା ଯେମିତି ଆମର ବନାଯାଏ ତାୱାରେ, ସେମ୍ ସେହି ଟାଇପ୍ର ଆମର ଚକୁଳି ଏଥିରେ ଆମର ବନିଯିବ। ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟି ଲାଗିଥାଏ, ସ୍ପାଇସି ସ୍ପାଇସି। ଏଥିରେ ଆମର ରସୁଣ ଅଦା ସବୁ ପଡ଼ିଛି, ତ ବହୁତ ବଢ଼ିଆ ଲାଗେ। ୟାକୁ ବି ଦୁଇଥର ଏମିତି ଓଲଟେଇ ନିଅନ୍ତୁ। ଆଉ ଏମିତି ଆମର ଚକୁଳି ବି ରେଡ଼ି ହେଇଗଲା। ଏଠି ଆମର ଚକୁଳି ବି ରେଡ଼ି ହେଇଗଲା ଆଉ ବୋଇତାଳୁ ଫୁଲର ତାୱା ଫ୍ରାଏ ବି ରେଡ଼ି ହେଇଗଲା। ୟାକୁ ଆପଣ ସ୍ନାକ୍ସରେ ବା ଟିଫିନରେ ବି ଖାଇପାରନ୍ତି। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଟାଇପ୍ର ରେସିପି ଚାହୁଁଛନ୍ତି, ଆପଣ ମୋ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି, ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର ରେସିପି ବନେଇବା ପାଇଁ। ଆଉ ଯଦି ଏହି ରେସିପି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ମୋର ଲେଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇପାରିବେ। Thank you, thanks for watching.